Hello friends, good morning. ମୁଁ ଦୀପକ ମହାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟକୁ। ଆଜି ଜାନୁଆରୀ 16। ମୁଁ ଏବେ ଜଷ୍ଟ ନାଇଟ୍ ଡ୍ୟୁଟି ସାରିକିରି ଆସିଲି, ଘରେ ପହଞ୍ଚିଛି। ଘରୁ ବର୍ତ୍ତମାନ ବାହାରକୁ ଯିବା, ଦେଖିବା ଆଜି କ'ଣ କ'ଣ କାମ ଚାଲିଛି ଘର ବାହାରେ, କ'ଣ କ'ଣ ହେଉଛି, କ'ଣ ସିନ୍ଟା ଅଛି ଦେଖିବା ଟିକେ। ଏ ଦେଖନ୍ତୁ ମୋ ମିସେସ୍ ଆଉ ମୋ ପୁଅ।
ହାଏ।
ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଭ୍ୟୁ କରିକି ଦେଖିବେ।
ତୁ କହିଦେ, ତୁ ହାଇ କହିଦେ, ହାଇ କହିଦେ।
ମୁଁ ଟିକେ ପ୍ରାକୃତିକ ବାତାବରଣ ଉପରେ ଭାରି ଭଲ ପାଏ, ଗଛ ଲଗାଇବାକୁ ଭାରି ଭଲ ପାଏ, ସଫା ଘର ଚଉହଦି ସଫା ରଖିବାକୁ ଭାରି ଭଲ ପାଏ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଘର। ମୁଁ ଏବେ ଜଷ୍ଟ ଘରୁ ବାହାରକୁ ବାହାରୁଛି। ଏ ଦେଖିପାରୁଥିବେ ଆମର ଘର ବାହାର ଗେଟ୍, ଏଇଟା ହେଉଛି ମେନ୍ ଗେଟ୍, ଏଇଟା ମୋ ଗାଡ଼ି। ଆଜି ଘର ଚଉହଦି ସାଫ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ କିଛି ମଇଳା ସଫା କରି ଏ ଜାଗା ଉପରେ ପୋଡ଼ା ହେଇଛି। ଚଉହଦି ମଇଳା ସଫା କରିଦେଲେ ଚାରିଆଡ଼େ ଭଲ ଲାଗେ କ୍ଲାଇମେଟଟା। ଇଏ ଦେଖନ୍ତୁ ଆମ ଘର ମାଲିକ ମିଷ୍ଟର ସୁଶୀଲ ପ୍ରଧାନ, ଆମର ବିକାଶ ସ୍କୁଲର ମ୍ୟୁଜିକ୍ ଟିଚର। ସେ ସଫେଇ କାର୍ଯ୍ୟକ୍ରମରେ ତାଙ୍କର ଲାଗିଛନ୍ତି। ଘର ଚଉହଦି ସେ ସଫା କରି ରଖିବାରେ ଭଲ ପାଆନ୍ତି। ଏଠି ବହୁତ ଦିନ ହେଲାଣି କିଛି ପୁରୁଣା ଇଟା ଜମିକିରି ଥିଲା, ମାଟି ଟିକେ ତା ଉପରେ ଚଢ଼ି ଯାଇଥିଲା, ହଁ, ତାକୁ ସଫା କରିଦେଉଛନ୍ତି। ଇଏ ଗୋଟେ ଆମର ବାବାଙ୍କର ସମାଧି ବି ମଧ୍ୟ ଅଛି ପାଖରେ, ଆପଣ ଦେଖିପାରୁଥିବେ। ଏ ପାଖରେ ଅଛି ଦେଖନ୍ତୁ ବାସଙ୍ଗ ଗଛ। ଏ ବାସଙ୍ଗ ପତ୍ର ବହୁତ ଔଷଧୀୟ ଗୁଣ ଅଛି ଆ ଦେହରେ। ଏଇ ପତ୍ରକୁ ଯଦି ଆପଣ ପାଣିରେ ଫୁଟେଇ ପିଇବେ, କିଛି ନାହିଁ, 5-6ଟି ପତ୍ରକୁ ଆପଣଙ୍କର କାଶ କଫ ଦୂର ହୋଇଯିବ। ଏଇଟା ହେଉଛି ବାସଙ୍ଗ ପତ୍ର, ଆପଣ ଦେଖିପାରୁଥିବେ। ଏଇଠି ପାଖରେ କେତେ ବଡ଼ ଗଛଟି ଅଛି ଦେଖିପାରୁଥିବେ, ପୁରା ଗହଳ ହେଇଯାଇଛି। ଏ ଦେଖନ୍ତୁ ଚାରିଆଡ଼େ ସଫା କରିଦେଇଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ସବୁ ମଇଳା ଥିଲା, ଏଇଟା ସବୁ ମଇଳା ଥିଲା, ଏଇଟା ସବୁ ସଫା କରାହେଇ ଗୋଟିଏ ଜାଗାରେ ଜମା କରାହେଇଛି। ଘର ଚଉହଦି ସଫା ରଖିଲେ ମଶା ଡାଁସ ଏସବୁ ଜିନିଷରୁ ଆମେମାନେ ଦୂରରେ ରହିବା, କାହାକୁ ବେମାର ହେବନି, କାହାକୁ କୌଣସି ରୋଗ ହେବନି। ଏଇ ଯେଉଁ ଛୋଟ ପଡ଼ିଆଟି ଆପଣ ଦେଖୁଛନ୍ତି, ଏଇଠି ଜାଗା ଟିକେ ଅଛି, ଏ ଆମ ମାଲିକର ଜାଗା, ଘର ମାଲିକଙ୍କ ଜାଗା, ମିଷ୍ଟର ଆମର ସୁଶୀଲ ଭାଇଙ୍କ ଜାଗା। ଏଠି ଆମେ ସଫା କରି ଏଇ ଜାଗାରେ ସଫା କରିକି ଆମେ କ୍ରିକେଟ ଖେଳୁଥିଲୁ, ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ଛୁଆମାନେ ଖେଳୁଥିଲେ। ଆଉ ଏ ସିଧା ରାସ୍ତାଟି ଯାଇଛି ଆମର ଯେଉଁ ମୁଁ କିଛି ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ଲକ୍ଷ୍ମୀନାରାୟଣ ମନ୍ଦିରକୁ, ଆସନ୍ତା 19 ତାରିଖରେ ପ୍ରତିଷ୍ଠା ହେବାର ଅଛି। ସମସ୍ତେ ଆସିବେ, ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ ଦେବେ। ଏ ଦେଖନ୍ତୁ ପୁଣି ଆଜି ସେଇ ଦୁଇଟି ଛୋଟ ପିଲା, ହାଏ ହାଏ କରିଦେ କିଶନ, ସୋମୁ ଆଉ କିଶନ, ଏମାନେ ବି ସଫେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଛୋଟ ଛୁଆଙ୍କୁ ଏସବୁ ଜିନିଷ ଶିଖେଇବାଟା ଭଲ, ଘର ଚାରିଆଡ଼େ ସଫା ରଖିବା, ପରିଷ୍କାର ରଖିବା। ଏଠି ଦେଖୁଛନ୍ତି ଯେତିକି ସବୁ ଗଛ, ମନ୍ଦାର ଗଛ, ପିଜୁଳି ଗଛ ଯାହା ସବୁ ଅଛି, ଏସବୁ ମୁଁ ଲଗେଇଛି। ମୋତେ ଟିକେ ଗଛ ଲଗେଇବାକୁ ଭାରି ଭଲ ଲାଗେ। ଆଉ ଏଇ ସିଧା ରାସ୍ତାଟି ଯାଉଛି ନାଗେନପାଲି ଗାଁ ଭିତରକୁ। ଆଉ କିଛି ଦିନ ପୂର୍ବରୁ ଦେଖେଇଥିଲି, ପାଖରେ ଆମ ଘର ସାମ୍ନାରେ ଅଛି ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ଏଠି ମଇଳା ସବୁ ସଫା କରି ପୋଡ଼ା ହେଉଛି। ଏ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର ଦେଖାଯାଉଥିବ ଆପଣଙ୍କୁ। ହଁ, ଏବେ ଦେଖାଗଲା। ଏବେ କମ୍ପ୍ଲିଟ୍ ଦେଖାଯାଉଥିବ, ଏଟା ହେଲା ରାଧାକୃଷ୍ଣ ମନ୍ଦିର। ଆଉ ଜଷ୍ଟ ବିପରୀତ ଦିଗରେ ମୁଁ ଯେଉଁ ଦେଖେଇଥିଲି, ଏଇ ରାସ୍ତାଟି ସିଧା ଯାଉଛି ଏଇ ଲକ୍ଷ୍ମୀନାରାୟଣ ମନ୍ଦିରକୁ। ଆସନ୍ତା 19 ତାରିଖରେ ସେ ମନ୍ଦିର ପ୍ରତିଷ୍ଠା ହେବ। ଦେଖନ୍ତୁ ଏ ପିଲାମାନେ ଛୋଟ ହେଲେ ସୁଦ୍ଧା ସଫେଇ କାର୍ଯ୍ୟରେ ନିଜକୁ ଯୋଗଦାନ ଦେଇଛନ୍ତି।
ନିଜର ପାରିଶ୍ରମିକ, ନିଜ ପରିଶ୍ରମ କରି ସଫା କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଜି ଆମର ଏପଟରେ ପୁଷ୍ପୁନି ବୋଲିକିରି ଗୋଟେ ବଡ଼ ପର୍ବ। ଘରେ ଘରେ ପୁରେ ପୁରେ ମାଛ ମାଂସ ଆଇଁଷ ଏକତ୍ର ହେବେ, ସମସ୍ତେ ସପରିବାର ଏକତ୍ର ହେବେ, ମାଛ ମାଂସ ଆଇଁଷ କରି ଖାଇବେ। ଗତକାଲି ମୁଇଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ମୋର ବଡ଼ ଭାଇ ଠିଆ ହେଇଥିଲେ ନାଗେନପାଲି ଛକରେ। ମୋର ବଡ଼ ଭାଇ ପୁରା ହିରୋ, ଦେଖ ପୁରା ହିରୋ। ଇଏ ସ୍କୁଟି ନୂଆ ନେଇଛନ୍, ବ୍ୟାଟେରୀ ବାଲା ସ୍କୁଟି। ଦାଦା, ଏବେ କାହିଁ ଯାଉଛ?
ଚିକେନ ଘିନି।
ଆଜି ପୁଷ୍ପୁନି, ଏବେ ଜଷ୍ଟ କହୁଥିଲି ଆପଣଙ୍କୁ, ଆଜି ପୁଷ୍ପୁନି, ଘରେ ଘରେ ପୁରେ ପୁରେ ମାଛ ମାଂସ ଆଇଁଷ। ଦାଦା ଯାଉଛନ୍ତି ଚିକେନ ଆଣି।
ନୂଆ ସବସ୍କ୍ରାଇବର।
ହଁ, ନୂଆ ସବସ୍କ୍ରାଇବର, ମୋର ଚ୍ୟାନେଲର ନୂଆ ସବସ୍କ୍ରାଇବର ଆଉ ହିରୋ ଦାଦା। ହଁ, ଦେଖନ୍ତୁ, ଏ ହେଉଛନ୍ତି ସୁଶୀଲ ଭାଇ। ସକାଳୁ ସକାଳୁ ଚାଉଳ ବରା ବନେଇକି ଘରକୁ ପଠେଇଥିଲେ। ବେଷ୍ଟ ଚାଉଳ ବରା ବନାନ୍ତି ସେ, ହୋମ୍ ଷ୍ଟାଇଲ୍। ଦେଖନ୍ତୁ, ସେ ମୋ ନାନୀ, ସେ ମୋ ନାନୀ, ସେ ମଧ୍ୟ ତାଙ୍କୁ ସଫେଇ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି। ସେ ହଜବେଣ୍ଡ ଆଉ ୱାଇଫ୍, ସେ ତାଙ୍କ ପୁଅ କିଶନ, ଆଉ ଇଏ ହେଉଛି ସୋମୁ। ସମସ୍ତେ all are involved in this project, cleaning project. ହଁ, ଘର ଚଉହଦି ସଫା ରଖିବେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଆଜି ପୁଷ୍ପୁନିରେ ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ଭ୍ୟୁ କରିକି ଦେଖିବେ, କିଛିଟା ଶିଖିବାର ଜିନିଷ ମଧ୍ୟ ପାଇବେ। ଭୁଲିବେନି, ବାସଙ୍ଗ ଗଛ କଫ କାଶ ହେଲେ ଆକୁ ଫୁଟେଇ ପାଣିରେ ପିଇବେ। Thank you very much.